ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ଆଉ ଏଇଟା ହେଉଛି ଏଇ ବର୍ଷର ମୋର ଫାର୍ଷ୍ଟ ବ୍ଲଗ୍। ଆଉ ଆଜି ଯାଉଛି ମୁଁ ମୋର ଭ୍ୟାକ୍ସିନ୍ ନେବା ପାଇଁ। ତ ଭାବିଲି ଏଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲ, ତ ମୁଁ ତ ଯାଉଛି ଆମର ଭ୍ୟାକ୍ସିନ୍ ନେବା ପାଇଁ, ଆଉ ମୋ ସହିତ ଯାଉଛି ଆମର ପ୍ରିୟ ନନା। ତ ଏବେ ଯିବା ତା ଘରୁ ତାକୁ ଆଣିବା। ତ ତାପରେ ଯିବା, ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଏବେ ବାହାରି ଯାଇଛି ଆମର ନନାକୁ ଆଣିବା ପାଇଁ। ତ ତାକୁ ଆଗେ ନେଇ ଆସିବା, ତାପରେ ଯିବା। ଆଉ ତ ମୁଁ ଏବେ ଆସିକି ନନା ଘର ପାଖରେ ପହଞ୍ଚି ଯାଇଛି। ତାକୁ ବି ଫୋନ୍ କରିଦେଇଛି ଆଇ ଯିବା ବୋଲି, ସେ ଆସୁଛି। ଆଉ ଏବେ ଗଲାବେଳେ ଟିକେ ଆମେ ଜଳଖିଆ କରିଦେଇକି ଯିବା ବାହାରେ। ତ ଚାଲ, ଏଇଠି ଦେଖନ୍ତୁ ନନା ଆସୁଛନ୍, ପୁରା ହେଲମେଟ୍ ଫେଲମେଟ୍ ଧରିକି ଆସୁଛନ୍। ଏଇଟା ନନାର ସିକ୍ୟୁରିଟି ପାଖରେ ଅଛି। ଆସ ଆସ, ଜଲ୍ଦି ଆସ, ଟିକେ ଖାଇକି ଯିବା ଫେର। ହଁ ଚାଲ।
ତ ଆମେ ଏବେ ଖାଇଦେଇକି ପଳେଇ ଆଇଲୁ। ଏଇନା ଯାଉଛୁ ଫୁଡ଼ାଫୁଡ଼ି କାର୍ଯ୍ୟକ୍ରମ ଅଭିମୁଖେ। ଆଉ ତେଲ ପକେଇବା, ତେଲ ପକେଇବା, ନହେଲେ ଚାଲିବନି।
ତେଲଟା କିଏ ପକେଇବ?
ଆମେ ଆମ ପେଟରେ ତେଲ ପକେଇଦେଲୁ, କିନ୍ତୁ ଆ ପେଟରେ ତେଲ ଦରକାର, ନହେଲେ ଚାଲିବନି। ଏବେ ଆମ ଗାଡ଼ି ଫୁଲ ହେଇଗଲା, ଆମେ ଯିବା ଫୁଡ଼ାଫୁଡ଼ି କାର୍ଯ୍ୟକ୍ରମ କରିବୁ। ଆଉ ଭ୍ୟାକ୍ସିନ୍।
ତ ଆମର ଏବେ ମସ୍ତ ଫୋଡ଼ାଫୋଡ଼ି କାର୍ଯ୍ୟକ୍ରମ ସବୁ ସରିଗଲା। ଆମେ ଏବେ ଏଇଠି ଟିକେ ବସିଥିଲି। ଆଉ 28 ଦିନ ପରେ ଗୋଟେ ଅଛି ନାକି, ସେଟା ସେକେଣ୍ଡ ଡୋଜ୍ ସରିଗଲା ପରେ ସରିଗଲା। ତ ସମସ୍ତେ ଟୀକା ନିଅନ୍ତୁ ଆଉ କରୋନାଠୁ ମୁକ୍ତ ରୁହନ୍ତୁ। ଆଉ ନନା କିଛି କହିବେ?
ଫୋଡ଼ା ଖାଇଛି ନନା। ଭଲ ଲାଗିଲା ଫୋଡ଼ାଟା, ଖାଅ।
ଅବଶ୍ୟ କିଛି ଜଣା ପଡ଼ିଲାନି ନାଇଁ?
କିଛି କିଛି ଏ ଗୌତମ ଭାଇର ରିଆକ୍ସନଟା ସେ ଟାଇମରେ ଦେଖିଥାନ୍ତ।
ତ ଆମେ ଏବେ ବାହାରି ଯିବା। ପୁଣି ହାତ ଫାତ ପେନ୍ କରିବ, ଫେର ଗାଡ଼ି ଫାଡ଼ି ଚଲେଇ ହେବନି, ତା ଆଗରୁ ବାହାରି ଯିବା। ତ ଆମେ ଭ୍ୟାକ୍ସିନ୍ ନେଇସାରିକି ଯାଉଥିଲି, ଆଉ ପଛରେ ତ ଦେଖିପାରୁଥିବେ କେତେ ମାନେ ଭଲ ଗୋଟେ ସିନେରୀଟା ଆଇଲା, ସେଥିପାଇଁ ଆମେ ରହିଗଲି।
ସାମ୍ନାରେ ବି ବହୁତ।
ଆଉ ଇଏ ବି କହିଲା ଟିକେ ଫଟୋ ଉଠେଇବା, ଆମେ ତ ଆଡ଼େ ଆସେନି, ମାନେ ଗୋଟେ ସିନେରୀଟା ଭଲ ଅଛି ବୋଲି। ର ଆଗେ ମାସ୍କଟା ଖୋଲେ। ତୁ ଖୋଲିନୁ?
ମୁଁ ହେଲା ନନା।
ହଁ, ଆଉ ହେଲା ଏଠି ଟିକେ ଫଟୋ ଟିକେ ଉଠେଇ ଦେଇକି ଯିବା।
କେଡ଼େ ବଡ଼ ଚଢ଼େଇଟା ଉପରେ ପାର ଅଛି।
କେତେ ଜୋର ମାନେ ସାଉଣ୍ଡ କରି ଯାଉଛି। ଏବେ ଟିକେ ଫଟୋ ଉଠେଇଦେବା ଆଉ ତାପରେ ଯିବା। ଆମେ ଆମ ଗାଁ ହେଇକି ଯିବା ଏବେ, ଆମର ଦେଉଳି ଆଡ଼େ ହେଇକି ଯିବା ଏବେ।
ଚୁଟିଟା ଭଲ ଲାଗୁଛି।
ଚାଲ ଫଟୋ ଉଠେଇଦେବା ଟିକେ। ଆଉ ତ ଆମେ ସେତେବେଳୁ ରାସ୍ତା ମଝିରେ ଆମର ଫଟୋ ଉଠା ଚାଲିଛି। ଆଉ ଯାଉ ମାନେ ସିନେରୀଟା ପୁରା ମସ୍ତ ଅଛି। ଆଉ ଏବେ ପର୍ଯ୍ୟନ୍ତ ତ ଆମର କିଛି ବଥା ବଥା କିଛି କରୁନି ହାତ। ଦେଖାଯିବ ରାତିରେ କି ହେଉଛି। ଆଉ ନାଇଁ, ତୋର କିଛି ବଥା ଅଛି?
ମତେ ଭୋକ ଲାଗୁଛି।
ତ ଆମର ଏବେ ଫଟୋ ଉଠା କାର୍ଯ୍ୟକ୍ରମ ସବୁ ସରିଯାଇଛି ଫାଇନାଲି। ଏବେ ଆମେ ବାହାରିଛୁ ଆମ ଗାଁକୁ। ତ ଫ୍ରେଣ୍ଡ, ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଆଜି ତ ଦେଖିଲେ ଟୀକା ନେଇଗଲି। ଆଉ ଏବେ ଜଷ୍ଟ ଟିକେ ଟିକେ ହାତଟା ଖାଲି ଟିକେ ଖାଲି ପେନ୍ ହେଉଛି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।